ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ନାମ ଅଛି କି ନାହିଁ ତାହା କିପରି ଜାଣିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣଙ୍କ କାଳିଆ ଯୋଜନାରେ ନାମ ଅଛି କି ନାହିଁ ଆକୁ ତାକୁ ନ ପଚାରି ଆପଣ ନିଜେ ମୋବାଇଲ ମାଧ୍ୟମରେ ଜାଣିପାରିବେ। ତାହା କିପରି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଏପରି କାଳିଆ ଯୋଜନାର କୌଣସି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ନିଜ ମୋବାଇଲରେ ଆପଣମାନଙ୍କ କାଳିଆ ଯୋଜନାର ନାମ ଅଛି କି ନାହିଁ ସେଇ ଲିଷ୍ଟଟି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ସେଠାରେ ଲେଖନ୍ତୁ ଗୁଗୁଲରେ କାଳିଆ ଯୋଜନା ଷ୍ଟାଟସ୍। ଲେଖିଲା ପରେ ସେଠାରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ କାଳିଆ ପୋର୍ଟାଲ ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟରେ ଚେକ୍ କରନ୍ତୁ। ଏଠାରେ ଆପଣଙ୍କ ଜିଲ୍ଲା, ତାପରେ ବ୍ଲକ, ତାପରେ ଗ୍ରାମ ଏଠାରେ ଦେଇ ଆପଣ ଭ୍ୟୁ ବଟନ୍ ଉପରେ ପ୍ରେସ୍ କରନ୍ତୁ। କରିବା ପରେ ଆପଣଙ୍କୁ ଦେଖନ୍ତୁ କ'ଣ ଆସୁଛି। ତାପରେ ଦେଖନ୍ତୁ ଏଇଠି କ'ଣ ରହିଛି। ଏଇଠି ଦୁଇଟି PDF ଆସିଛି, ସେଟାକୁ ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ। ଗୋଟିଏ ହେଲା ଆପଣଙ୍କର ଭୂମିହୀନ, ଆଉ ଗୋଟିଏ ହେଉଛି ଆପଣଙ୍କ ବୀମା ଅଛି, ତାହେଲେ ସେଇ ଲିଷ୍ଟରେ ଆପଣଙ୍କ ନାମ ଦେଖାଯିବ। ଦେଖନ୍ତୁ, PDFଟି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିବା ପରେ ଆପଣମାନଙ୍କ ଲିଷ୍ଟରେ ଆପଣଙ୍କ ଗ୍ରାମର ଯେତେ ଜଣ ଲିଷ୍ଟ ଅଛନ୍ତି ସେତେ ଜଣଙ୍କର ଆପଣମାନେ ପାଇପାରିବେ। ଦେଖନ୍ତୁ, ଆସିଗଲା, PDFଟି ଡାଉନଲୋଡ଼୍ ହୋଇଯାଇଛି ଆପଣଙ୍କ ଲିଷ୍ଟଟି। ତ ଦେଖନ୍ତୁ, ଏଠାରେ ଆପଣଙ୍କ ନାମ ଅଛି କି ନାହିଁ ତାହା ବାଛନ୍ତୁ। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି, ତାହେଲେ କାଳିଆ ଯୋଜନା ଟଙ୍କାର ପାଇବାରେ ସମ୍ପୂର୍ଣ୍ଣ ଅଧିକାର ଅଛନ୍ତି। ଏପରି ଭାବରେ ଆପଣଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି ନାହିଁ ତାହା ଜାଣି ନିଅନ୍ତୁ। ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ ମଧ୍ୟ କାଳିଆ ଯୋଜନା ପାଇଁ ଆପଣଙ୍କ ଟଙ୍କାଟି ଆସିବ ଆପଣଙ୍କ ଖାତାକୁ। ଯଦି ଏଥିରେ ଆପଣଙ୍କ ନାମ ନାହିଁ, ତାହେଲେ ଆପଣଙ୍କୁ କାଳିଆ ଟଙ୍କା ଆସିପାରିବ ନାହିଁ। ଏହା ଥିଲା ଆଜିର ଏଇ କିଛି ଅପଡ଼େଟ୍ଟି। ଆପଣମାନେ ଯଦି ଏପରି ଆଉ କିଛି ଅପଡ଼େଟ୍ ଜାଣିବାକୁ ଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।